ଯେତେବେଳେ ବି ଷ୍ଟ୍ରାଟେଜିଟା ଗଭର୍ଣ୍ଣମେଣ୍ଟର କେଉଁ ଭଳିଆ ଥିଲା, ଯଦି ଜାଣିଥିବ ତୁମେ, ଟ୍ରିକଲ୍ ଡାଉନ୍ ଆପ୍ରୋଚ୍ ଥିଲା, ଠିକ୍ ଅଛି। ସେତେବେଳେ ବିଭିନ୍ନ ପ୍ରକାର ସ୍କିମ୍ ଚାଲିଥିଲା। ଜଷ୍ଟ ଲାଇକ୍ ଯଦି ମୁଁ କହିବି, ଯେଉଁ ଜବାହରଲାଲ ରୋଜଗାର ଯୋଜନା କଥା କୁହ, ଫୁଡ଼୍ ଫର୍ ୱାର୍କ ସ୍କିମ୍ କୁହ, ତ ଏସବୁ ବିଭିନ୍ନ ପ୍ରକାର ତୁମର ହେଉଛି ଗଭର୍ଣ୍ଣମେଣ୍ଟ ରହିଥିଲା। ଆଉ ସେଇ ସ୍କିମ୍ ଗୁଡ଼ା ଏଇ ଟାଇମ୍ ପିରିୟଡ଼ ଭିତରେ କେତେ ମାତ୍ରାରେ ଇଭଲ୍ୟୁସନ୍ ଆଣିଥିଲା ବା କେତେ ମାତ୍ରାରେ ମାନେ ପଭର୍ଟି ଲାଇନ୍ ଉପରୁ ଲୋକମାନଙ୍କୁ ଉପରକୁ, କେତେ ମାତ୍ରାରେ ଦାରିଦ୍ର୍ୟ ଦୂରୀକରଣ କରିଥିଲା, ସିମ୍ପଲ୍। ଓକେ, ତ ଯଦି ଆମେ ଦେଖିବା ସେଇ ଜିନିଷଟା ପଭର୍ଟି ଲାଇନ୍ ଉପରକୁ ଏବଭକୁ କେତେ ଲୋକମାନଙ୍କୁ ଆଣିଥିଲା, ତ ଫୋକସ୍ ସେ କେତେବେଳେ କରିଥିଲା ନା ଏଇ ଯେଉଁ 1960ରୁ 70 ସ୍କିମ୍ ଗୁଡ଼ା ଯାହା ବି ରହିଥିଲା, ଇଏ ମେନଲି ତୁମର ଫୋକସ୍ କରିଥିଲା କାହା ଉପରେ ନା ଫୁଡ଼୍ ସିକ୍ୟୁରିଟି ଉପରେ ଫୋକସ୍ କରିଥିଲା, ବୁଝି ହେଉଛି? ଆଉ କ୍ୟାଲୋରି କିଭଳିଆ ଇନଟେକ୍ କରିବେ, ଠିକ୍ ଅଛି। ଯେଭଳିଆ ତୁମେ ଜାଣିଥିବ ତେନ୍ଦୁଲକର କମିଟି କିଭଳିଆ ବେସିସ୍ରେ ହେଉଛି ତୁମର, ହାସନ କମିଟି, ତେନ୍ଦୁଲକର କମିଟି, ଏସବୁ ବିଭିନ୍ନ ପ୍ରକାର ତୁମେ ସର୍ଟ କ୍ୱେଶ୍ଚନ୍ ବି ତୁମର ପ୍ରାୟ ରହିଥାଏ, ଠିକ୍ ଅଛି। ତ କହିବା ତା ଉପରେ ବି ଗୋଟେ ଆନାଲାଇଜ୍ କରେଇଦେବି, ତ ଗୋଟେ ଆଇଡ଼ିଆ ଲାଗିଯାଉ ଯେଭଳିଆ କି ଆକୁ ଯେଭଳିଆ କ୍ୱେଶ୍ଚନ୍ ଆସିବ ମୁଁ ତା।